ଆସୁଛି ବଡ଼ ବର୍ଷା, 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଓ 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ। ନିଃଶୁଳ୍କ ରହଣି ସହ ମହାପ୍ରସାଦ ସେବନ ଓ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନର ମିଳିବ ସୁବିଧା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଆସନ୍ତା ଅକ୍ଟୋବର 12ରେ ହେବାକୁ ଥିବା ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମିନାରୀ ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଛି। ରାଜ୍ୟର ଛଅଟି ଜୋନ୍ ତଥା ବାଲେଶ୍ୱର, ଭୁବନେଶ୍ୱର, କଟକ, କୋରାପୁଟ, ସମ୍ବଲପୁର ଏବଂ ବ୍ରହ୍ମପୁରର ବିଭିନ୍ନ କେନ୍ଦ୍ରରେ ଏହି ପରୀକ୍ଷା ହେବ। କଟକ ବାଲିଯାତ୍ରା ଆୟୋଜନକୁ ନେଇ ମୁଣ୍ଡ ଟେକିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କେବଳ ତଳ ପଡ଼ିଆରେ ବାଲିଯାତ୍ରା ହେବାକୁ ସାଂସଦ ଦେବାଶିଷ ବିରୋଧ କରି ଉପର ବାଲିଯାତ୍ରା ପଡ଼ିଆରେ ମଧ୍ୟ ଯାତ୍ରା କରାଇବାକୁ ଦାବି କରିଛନ୍ତି। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ବଢ଼ିଲା ଅଭିଯୁକ୍ତ ଦୀପକର ଅଡୁଆ। ଅଭିଯୁକ୍ତ କନେଷ୍ଟବଳ ଦୀପକ ରାଉତଙ୍କ ଆର୍ଥିକ ନେଣଦେଣ ଘାଣ୍ଟିବ ପୋଲିସ। ବାଙ୍କି ଓ ବେଗୁନିଆ ଅଞ୍ଚଳରେ ଜାଗା କିଣିଥିବା ନେଇ ତଥ୍ୟ ମିଳିଛି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ପାତ୍ରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଘର ଭିତରେ ପଶିଲା ଟ୍ରକ୍, ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ। ଭଙ୍ଗା ଘର ଛାତ ଭିତରୁ ଘର ମାଲିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଇଣ୍ଡି ଗାଁ ନିକଟରେ ଭୋର ସମୟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ପାରିବାରିକ କଳହ ଜୀବନ ନେଇଗଲା। ନୃଶଂସ ସ୍ୱାମୀ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକ କାଟିଦେଲା। ଘଟଣାସ୍ଥଳରେ ସ୍ତ୍ରୀ ମୃତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଚାକୁଆପାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଜଣକ ଜୟନ୍ତୀ ପାତ୍ର ବୋଲି ଜଣାପଡ଼ିଛି। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ମଠ ସାହିରୁ ବଡ଼ ଧରଣର ଚୋରି। ବିଳମ୍ବିତ ରାତିରେ ତିନୋଟି ଘରୁ 20 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ସହିତ ଲକ୍ଷାଧିକ ନଗଦ ଟଙ୍କା ଲୁଟ୍ ହୋଇଥିବା ସୂଚନା ରହିଛି। କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି ସ୍ଥିତ 9 ନମ୍ବର ୱାର୍ଡ କର୍ପୋରେଟର ସନ୍ତୋଷ କୁମାର ସେଠୀଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ତିନି ଜଣ ଦୁର୍ବୃତ୍ତ ଗୋଟିଏ ବୁଲେଟରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ରାୟଗଡ଼ା କାଶୀପୁରା ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ରୁଷରେ ପୁଣି ଭୂମିକମ୍ପ ଝଟକା। ରାତି ଅଧରେ ଭୂମିକମ୍ପରେ ଥରିଲା ମାଟି। ମାସକରେ ରୁଷରେ ଅନେକ ଥର ଭୂମିକମ୍ପ ହୋଇଛି, ଯାହା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଆଲବାନିଆର ସଂସଦରେ ସେପ୍ଟେମ୍ବର 18ରେ ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ମନ୍ତ୍ରୀ ଡାଏଲା ପ୍ରବେଶ କରିଛନ୍ତି। ଡାଏଲା ସଂସଦରେ ତାଙ୍କର ପ୍ରଥମ ଚମତ୍କାର ଭାଷଣ ଦେଇଛନ୍ତି।